ବିବାଦ ପିଛା ଛାଡୁନି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବୋଲଗଡ଼ ଓ ଖୋର୍ଦ୍ଧା ଥାନାରେ ମାମଲା ଦେଲେ ବିଜେଡି କର୍ମୀ। ଗତକାଲି ବୋଲଗଡ଼ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ପାଟପୁର ଶାସନଠାରେ ବିଜେପିର ମିଶ୍ରଣ ପର୍ବରେ ଶତାଧିକ କର୍ମୀଙ୍କୁ ଏକଜୁଟ କରି କୁନି କୁନି ପିଲାଙ୍କୁ ସମାବେଶରେ ସାମିଲ କରିଥିଲା ବିଜେପି। ଆଉ ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବୋଲଗଡ଼ ଓ ଖୋର୍ଦ୍ଧା ବିଜେଡି। ବିଜେଡି କର୍ମୀମାନେ ବୋଲଗଡ଼ ଥାନାରେ ସାଂସଦଙ୍କ ନାଁରେ ଅଭିଯୋଗ ଦେଇଥିଲେ। ଏତଲାକାରୀ ରାଇମୋହନ ପଟ୍ଟନାୟକ ଅଭିଯୋଗକୁ ଭିତ୍ତି କରି ଦଫା 269, 270, 74 ଆଇପିସିରେ କେସ୍ ନମ୍ବର 171/2020 ରୁଜୁ ହୋଇଥିବା ବୋଲଗଡ଼ ଥାନା ନିରୀକ୍ଷକ ଦାୟିତ୍ୱରେ ଥିବା କବିତା ସାହୁ ସୂଚନା ଦେଇଛନ୍ତି। ତେବେ ସାଂସଦଙ୍କ ନାଁରେ ହୋଇଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ଯଦି କୌଣସି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ବିଜେଡି କର୍ମୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗତକାଲି ବୋଲଗଡ଼ ବ୍ଲକ ପାଟପୁରା ଶାସନ ପଞ୍ଚାୟତରେ ଏମ୍ପି ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ଦଳୀୟ ସମାବେଶ କରି ପାଖାପାଖି 300ରୁ 500 ଲୋକଙ୍କୁ ନେଇ ଏକ ମିଟିଂ କରିଥିଲେ, ଯାହାକି କୋଭିଡ-୧୯ ବା କରୋନା ଭାଇରସର ଆଇନ ବିରୁଦ୍ଧରେ କାର୍ଯ୍ୟକ୍ରମ ହୋଇଛି। ତେଣୁ ଏହା ଆଜି ବେଗୁନିଆ ଅଞ୍ଚଳବାସୀଙ୍କ ପାଖରେ ପ୍ରଶ୍ନ ଉଠିଛି ଯେ ଆଜି ସରକାରଙ୍କର ନିୟମ ଅଛି ଯେ ମାସ୍କ ପିନ୍ଧିବା, ସାନିଟାଇଜ କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କିନ୍ତୁ କୌଣସି ନିୟମକୁ ଏଠି ପାଳନ ନ କରି ବେଖାତିରି କରି ଯେଉଁ ମିଟିଂ କରିଛନ୍ତି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳରେ କରୋନା ଭାଇରସକୁ ଆମନ୍ତ୍ରଣ କରୁଛି ବା ସ୍ୱାଗତ କରୁଛି, ଆହୁରି ହୁ ହୁ ହୋଇ କରୋନା ଭାଇରସ ବଢ଼ୁ। ତେଣୁ ଏଇ ଏମ୍ପି ମହୋଦୟଙ୍କୁ ଏଠି ଆମେ ସଚେତନ କରିଦେବାକୁ ଚାହୁଁଛୁ ଯେ ଏଇଭଳି କାର୍ଯ୍ୟକ୍ରମ କରି ଆପଣ କେବଳ ଦଳୀୟ କାର୍ଯ୍ୟକ୍ରମ ଏଠି କରି ଲୋକମାନଙ୍କୁ ମେହନତି ଖଟିଖିଆ ଗରିବ ଲୋକମାନଙ୍କୁ ଆଣି ସେମାନଙ୍କର ସୁବିଧା ସୁଯୋଗ ନେଇ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ଜୀବନ ଜୀବିକା ଏଠି ଚାଲିଯାଉଛି, ଜୀବନ ଚାଲିଯାଉଛି, ଜୀବିକା ଆଜି ଲୋକ ହରାଉଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ ଆଇନକୁ ଅମାନ୍ୟ କରି ଯେଉଁ କାର୍ଯ୍ୟକ୍ରମ ଆଜି ଏ ଅଞ୍ଚଳରେ କରିଛନ୍ତି ବା ପାଟପୁର ଶାସନ ଅଞ୍ଚଳ ପଞ୍ଚାୟତରେ, ଏହି ବିରୁଦ୍ଧରେ ଆଜି ଆମେ ବୋଲଗଡ଼ ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ ଏବଂ ଦୃଢ଼ ଭାବରେ ଏଠି ନିନ୍ଦା କରୁଛୁ ଯେ ଏଫଆଇଆର୍ ଦେଇ ଆମେ ଏଠି ଦୃଢ଼ ଭାବରେ କହିବାକୁ ଚାହୁଁ ଯେ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ସେ କୌଣସି ମତେ ସେ ଏମ୍ପି ସିଟ୍ରେ ରହିବା ପାଇଁ ଯୋଗ୍ୟ ନୁହନ୍ତି। କାରଣ ତାଙ୍କର ଗର୍ବ, ତାଙ୍କର ଅହଙ୍କାର, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ନିଜକୁ ଭାବୁଛନ୍ତି ମୁଁ ଜଣେ ଜନନାୟକ, ମହାନ ଜନନାୟକ, ମୁଁ ଯାହା କରୁଛି ଭଲ କରୁଛି, ମୁଁ ଯାହା କରିବି ଭଲ କରିବି। ଏଇ ଚିନ୍ତାଧାରା ନେଇ ଯେଉଁ ଗରିବ ଲୋକମାନଙ୍କର, ଖଟିଖିଆ ଲୋକମାନଙ୍କର ସୁବିଧା ସୁଯୋଗ ନେଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ବୋଲଗଡ଼ ଥାନାରେ ଯେଉଁ ଏଫଆଇଆର୍ ଦେଇଛି ଏବଂ ଯଦି ଏହା ବିରୁଦ୍ଧରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ରାସ୍ତାରୋକ କରାଯିବ, ଥାନା ଘେରାଉ କରାଯିବ, ବେଳ ପଡ଼ିଲେ ରାଜରାସ୍ତା ଘେରାଉ କରାଯିବ ଯେ ଏଇ ଅଞ୍ଚଳବାସୀଙ୍କର ସୁରକ୍ଷା ପାଇଁ ବା ଏ ଖୋର୍ଦ୍ଧାର ଲୋକମାନଙ୍କର ସୁରକ୍ଷା ପାଇଁ।
ଆମେ ହଠାତ୍ ଖବର ପାଇଲୁ 2 ଦିନ ଭିତରେ ପ୍ରୋଗ୍ରାମ କରିଛନ୍ତି ଆମର ମାନ୍ୟବର ଏମ୍ପି ଅପରାଜିତା ଷଡ଼ଙ୍ଗୀ। 300ରୁ 350 ଲୋକଙ୍କର ଗୋଟେ ମିଶ୍ରଣ ପର୍ବ କଂଗ୍ରେସ ଲୋକଙ୍କୁ ନେଇକରି ବିଜେପିରେ ମିଶିବା ପାଇଁ ସେ ଏକ ଆୟୋଜନ କରିଛନ୍ତି ପାଟପୁର ଶାସନ ପଞ୍ଚାୟତ ଖାରଡ଼ପଲ୍ଲୀ ଗ୍ରାମରେ। ହଠାତ୍ ଯେତେବେଳେ ଆମେ ଜାଣିଲୁ ଏକଥା, ଏଇଠି ପାଖାପାଖି ଆରିକମା ପଞ୍ଚାୟତ, ବାଙ୍କୋଇ ପଞ୍ଚାୟତ ସଟ୍ଡାଉନ୍ ବାରମ୍ବାର ହେଇଛି, ଥରେ ନୁହଁ ବାରମ୍ବାର ହେଇଛି। ଏଠି ମଧ୍ୟ ବାଙ୍କୋଇରେ ମଧ୍ୟ 4-5 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି କୋଭିଡ଼ରେ। ଆରିକମା ପଞ୍ଚାୟତରୁ ମଧ୍ୟ 4-5 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେଇ ପଞ୍ଚାୟତକୁ ଲାଗିକିରି ଏ ସଭାଟି ହେଉଥାଏ। ବହୁତ ଛୋଟ ଛୋଟ ପିଲା, ଯେଉଁମାନେ ଅପ୍ରାପ୍ତବୟସ୍କ ପିଲା, ଯେଉଁମାନେ କିଛି ରାଜନୀତିର ରହସ୍ୟ ଜାଣନ୍ତି ନାହିଁ, ଛୋଟ ଛୋଟ ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି, କୁନି କୁନି ପିଲା, ତାଙ୍କର ମାସ୍କ ନାହିଁ, ସେମାନେ ସବୁ ଜକାଜକି ହେଇକିରି ପାଖାପାଖି ସବୁ ବସୁଛନ୍ତି। ଏବଂ ଅନେକ ଲୋକ, ବହୁତ ବୃଦ୍ଧାଙ୍କୁ ମଧ୍ୟ ଆମେ ଦେଖିଛୁ, ଆଜି ମଧ୍ୟ ସମାଜରେ ସେ ଖବରକାଗଜରେ ବାହାରିଛି ଏବଂ ସେଥିରେ ମଧ୍ୟ ଦେଖାଯାଇଛି ଅନେକ ଲୋକ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି। ତେଣୁ କୋଭିଡ଼ ଯେତେବେଳେ ବୋଲଗଡ଼ ବ୍ଲକରେ ସବୁଠାରୁ ଅଧିକା ଘୋ ଘୋ ହେଇକି ମାଡ଼ି ଚାଲିଛି ଖୋର୍ଦ୍ଧା ଜିଲ୍ଲାରେ, ଏଭଳି ଏକ କୋଭିଡ଼ ସରକାରଙ୍କର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିୟମକୁ ଫୁ ମାରିକିରି ଯେଉଁ ଅପରାଜିତା ଷଡ଼ଙ୍ଗୀ ଯେ ଏମ୍ପି ଏଇଭଳିଆ କାର୍ଯ୍ୟକ୍ରମ କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ସଂକ୍ରମଣକୁ ବଢ଼ାଇବା ପରେ ସେ ହିଁ ହେଉଛନ୍ତି ମୁଖ୍ୟ ଦାୟୀ। ସେଥିପାଇଁ ଆଜି ବିଜୁ ଜନତା ତରଫରୁ ଆମେ ଆଜି ଏକ ଏଫଆଇଆର୍ ଦାଖଲ କରିଛୁ।
ତାଙ୍କ ନାଁରେ। ଏବଂ ଏଇ ଦାଖଲ କରିବାରେ ଆମେ ଯେଉଁ ଭଳିଆ ସବୁ ପଏଣ୍ଟ ଆମେ ଲେଖିକି ଦେଇଛୁ, ଆମେ ଥାନା ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଏଫଆଇଆର୍ ଦେଇଛୁ ଯେ ସେମାନେ ତାଙ୍କୁ ଲଜ୍ କରନ୍ତୁ ଏବଂ ତାଙ୍କୁ ଗିରଫ କରନ୍ତୁ। ଏବଂ ଯଦି ଗିରଫ ନ କରିବେ ତାହେଲେ ଆମେ ଗୋଟେ ସପ୍ତାହ ଭିତରେ ସମସ୍ତେ ବୋଲଗଡ଼ ବ୍ଲକ ଥାନା ଆଗରେ ଧାରଣାରେ ବସିବୁ।
ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଥିବାରୁ ଖୋର୍ଦ୍ଧା ବିଜେଡି ପକ୍ଷରୁ ଏକ ଏତଲା ଟାଉନ ଥାନାରେ ଦିଆଯାଇଛି। ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ଡେଙ୍ଗ, ରାଜ୍ୟ ସମ୍ପାଦକ ରୁଦ୍ରନାରାୟଣ ଦତ୍ତ, ମୋ ପରିବାରର ଜିଲ୍ଲା ସଂଯୋଜକ ଦିଲୀପ ହୋତା ଓ ଛାତ୍ର ବିଜେଡି ସଭାପତି ବିଶ୍ୱଦେବ ପ୍ରଧାନଙ୍କ ଉପସ୍ଥିତିରେ ଥାନାରେ ଏଫଆଇଆର୍ ଦିଆଯିବା ସହ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ତେବେ ପୋଲିସ ବିଭାଗ ସାଂସଦଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହାକୁ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ସହ ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।